ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ସିଲେକ୍ଟିଭ୍ କରେଣ୍ଟ ଆଫେୟାର 2023ର କିଛି ମୁଁ କରୁଛି। ଆଗାମୀ ଯେଉଁ OSSC, Odisha ପୋଲିସର କନଷ୍ଟେବଳ ଏକ୍ଜାମ୍ ସବୁ ଅଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରିବ। ତ ସେଥିପାଇଁ ଏଇଟା ଆରମ୍ଭ କରିବା ଆମେ, ବୁଝିଲା? ସେ ଦେଇଛି, Who assume charge as the new chairperson of 22nd Law Commission? ଯେଉଁ 22ତମ ଲ କମିଶନ ହେଇଛି, ତାର ଚେୟାରମ୍ୟାନ୍ କାହାକୁ ଡିକ୍ଲେୟାର କରାଯାଇଛି ନା ଜଷ୍ଟିସ୍ ରିତୁରାଜ ଆୱସ୍ତି। ସେ କର୍ଣ୍ଣାଟକ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ରିଟାୟାର୍ଡ କରିଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଗୋଟେ ଯେଉଁ 6 ଜଣିଆ ମେମ୍ବର କମିଟି କରାହେଇଛି। କ'ଣ ପାଇଁ? ଲ କମିଶନ ପାଇଁ। କେତେ ଜଣିଆ ନା 6 ଜଣିଆ। ତା ଦେହରେ ତାଙ୍କୁ କ'ଣ ଚେୟାରପର୍ସନ କରାହେଇଛି? କାରଣ ତାଙ୍କ ନାଁ ରିତୁରାଜ ଆୱସ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has been named the global brand ambassador of Byju's social impact arm Education for All? ଏହାର କିଏ ଅଛନ୍ତି? ସେ ହେଉଛନ୍ତି ଲିଓନେଲ ମେସି। କେଉଁ କଣ୍ଟ୍ରିର ନା ଆର୍ଜେଣ୍ଟିନାର। ଆର୍ଜେଣ୍ଟିନା ନ୍ୟାସନାଲ୍ ଟିମ୍କି ଲିଡ୍ କରନ୍ତି। ଆଉ ଏଥର ଯେଉଁ କାତର ୱାର୍ଲଡ କପ୍ ହେଇଥିଲା 2022, କେଉଁଠି ହେଇଥିଲା ନା କାତରରେ ଫିଫା ୱାର୍ଲଡ କପ୍, ତାକୁ ମଧ୍ୟ ସେ ସ୍ପନ୍ସର କରିଥିଲେ। ସ୍ପନ୍ସର ନୁହଁ ତ, ସେ ଫିଫା ତରଫରୁ ମେମ୍ବର ଥିଲେ। ଆଉ India's first floating financial literacy camp in Dal Lake has been conducted by? जो floating financial camp ହେଇଥିଲା ଡାଲ ଲେକ୍ରେ, ସେଟାକୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କରିଥିଲା। କ'ଣ କରିଥିଲା? ଫିମେଲ ଫର୍ ଫିମେଲ। ସେ କ'ଣ ଗୋଟେ ଫାଇନାନ୍ସିଆଲ ଲିଟରେସି କାମ କରିଥିଲା ନା ସେଠି କ'ଣ ନା ସେ ଡାଲ ଲେକ୍ରେ କରିଥିଲା। ଏଇଟା କିଏ କରିଥିଲା ନା Indian Post Payment Bank. Which state notified Cauvery South Wildlife Sanctuary as its new wildlife sanctuary? ସେଇଟା କରିଛି ତାମିଲନାଡ଼ୁ। ଦୁଇଟା ଡିଷ୍ଟ୍ରିକ୍ଟ ନେଇକି କରିଛି। ଯେଉଁ 1970 Wild Life Act ଥିଲା, ସେଇ ଅନୁଯାୟୀ ସେ ନୂଆ ୱାଇଲ୍ଡ ଲାଇଫ୍ ଡିକ୍ଲେୟାର କରିଛି। ତା ନାଁ ହେଉଛି କଭେରୀ ସାଉଥ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କିଏ କରିଛି ନା ତାମିଲନାଡ଼ୁ। Which Indian conservationist won UNEP Champion of Earth Award? ଏଇଟା ଗୋଟେ କ'ଣ ନା ଓସ୍କାର ଆୱାର୍ଡ଼, ଏନଭାରମେଣ୍ଟ ବା କ୍ଲାଇମେଟ୍ର ଓସ୍କାର ଆୱାର୍ଡ଼, ଯେଟାକୁ ପାଇଛନ୍ତି ଆସାମର ପୂର୍ଣ୍ଣିମା ଦେବୀ ବର୍ମନ। ପୂର୍ଣ୍ଣିମା ଦେବୀ ବର୍ମନ ଆସାମର। ସେ କ'ଣ କରନ୍ତି ନା ଗ୍ରାସରୁଟ୍ ଲେବୁଲର ଲୋକଙ୍କୁ ନେଇକିରି ଗୋଟେ ଗ୍ରୁପ୍ ତିଆରି କରିଛନ୍ତି, ଗ୍ରୀନ୍ ଆର୍ମି। ଗ୍ରୀନ୍ ଆର୍ମି ତାଙ୍କୁ ନେଇକିରି ଯେତେ ଇକୋସିଷ୍ଟମ୍ ରିଷ୍ଟୋରେସନ୍ କେମିତି କ'ଣ ବଞ୍ଚେଇ ହେବ ପ୍ରକୃତିକୁ, ସେଇଥିପାଇଁ ସେ ଆୱାର୍ଡ଼ ତାଙ୍କୁ ମିଳିଛି, ପୂର୍ଣ୍ଣିମା ଦେବୀ ବର୍ମନ। India's first national repository for life science data, India Biological Data Centre, IBDC, କେଉଁଠି ଖୋଲା ହେଇଛି ନା ଫରିଦାବାଦ, ହରିୟାଣାରେ ଖୋଲା ହେଇଛି। ହେଲା। ISRO launch India's first privately built rocket. ତା ନାଁ ହେଉଛି ବିକ୍ରମ ସବ୍ ଅର୍ବିଟାଲ, BKS। ଆଉ କିଏ କରିଛି ନା ସ୍କାଏ ରୁଟ୍, ଗୋଟେ ପ୍ରାଇଭେଟ ସଂସ୍ଥା କରିଛି ସ୍କାଏ ରୁଟ୍, ତା ନାଁ ଦେଇଛି ବିକ୍ରମ ସବ୍ ଅର୍ବିଟାଲ। ଏଇଟା କେଉଁଠି ହେଇଛି ନା ଶ୍ରୀହରିକୋଟା ଲଞ୍ଚ ସେଣ୍ଟରରୁ, ଭେହିକିଲ ଲଞ୍ଚ ସେଣ୍ଟରରୁ ଲଞ୍ଚ ହେଇଛି, ଆନ୍ଧ୍ରପ୍ରଦେଶରେ ଅଛି। ବୁଝିହେଲା? What is the India rank climate change performance ଇଣ୍ଡେକ୍ସରେ? India rank ହେଉଛି 80। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। Who has been elected as the first female president of Slovenia? ସ୍ଲୋଭେନିଆର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ନା ଗୋଟେ ଜର୍ଣ୍ଣାଲିଷ୍ଟ ଜଣେ ଥିଲେ, ସେ ହେଇଛନ୍ତି, ସେ ହେଉଛନ୍ତି ନତାଶା ପ୍ରିକ୍ ମୁସାର। ନତାଶା ପ୍ରିକ୍ ମୁସାର। Which country successfully launch Mengtian lab module? ଏଇ ଯେଉଁ ମଡୁଲଟା କିଏ ତିଆରି କରିଛି ନା ଚାଇନା ତିଆରି କରିଛି। ବୁଝିହେଲା? କ'ଣ କରିଛି ନା third final part of the three module home developed space station. ହେଲା, ସେଟା କରିଛି China. Which alliance for climate protection has been launched in COP 27? କେଉଁ ଆଲିଆନ୍ସ ତିଆରି ହେଇଛି? ସେଟା ହେଉଛି Mangrove Alliance for Climate, MAC। Very important question. ଏଇଟା କେଉଁଠି ହେଉଥିଲା ନା ଇଜିପ୍ଟରେ ହେଉଥିଲା। ବୁଝିହେଲା? ଇଜିପ୍ଟରେ ହେଉଥିଲା, ସେଇଠି ମାଙ୍ଗ୍ରୋଭ ଆଲିଆନ୍ସ କ୍ଲାଇମେଟ୍ ଫର୍ମେସନ୍ ହେଇଛି। Which country won IEC Vice Presidency and Strategic Management Board Chair of 2023? କିଏ ଭାଇସ୍ ଚେୟାରମ୍ୟାନସିପ୍ ନେଇଛି? ଇଣ୍ଡିଆନ୍ ଇଲେକ୍ଟ୍ରୋକେମିକାଲ ଗ୍ରୁପର କିଏ ନେଇଛି ନା ସେ ହେଉଛି ଇଣ୍ଡିଆ ନେଇଛି vice chairmanship. Where is the 19th World Wildlife Conference organize ହେଉଥିଲା? ଏଇଟା ପାନାମା ସିଟି, ପାନାମାରେ ହେଉଥିଲା। 19th COP 19 ହେଉଥିଲା କେଉଁଠି? ପାନାମାରେ। ବୁଝିଲା? India propose enhancing protection of caste ନା ଏଇ ଯେଉଁ ପାନାମାରେ ହେଉଥିଲା 19th COP, Conference of Parties, ସେଟା ହେଉଛି ଲେଇଥ୍ ସଫ୍ଟ ସେଲ୍ ଟର୍ଟଲକୁ ପ୍ରୋଟେକ୍ଟ କରିବା ପାଇଁ ଇଣ୍ଡିଆ ପ୍ରପୋଜ ଦେଇଥିଲା। Who has been honoured with the Gandhi Medal Award? Gandhi Medal Award କେ ବର୍ଷ କାହାକୁ ମିଳିଛି ନା ସେ ଦଲାଇ ଲାମାଙ୍କୁ ମିଳିଛି। ଧର୍ମଗୁରୁ, ବୁଦ୍ଧିଷ୍ଟ ଧର୍ମଗୁରୁ ସେ ହେଉଛନ୍ତି ଦଲାଇ ଲାମା, ତାଙ୍କୁ ମିଳିଛି। Which team clinch the ICC Men's T20 World Cup? ସେଇଟା ହେଉଛି COP 22।
ସେଇଟା ହେଉଛି ଇଂଲଣ୍ଡ ଜିତିଛି। ଇଂଲଣ୍ଡ କାହାକୁ ହରେଇଲା ନା ପାକିସ୍ତାନକୁ। ଏଇଟା second time England ICC T20 World Cup ଜିତିଲା। Who clinched the WTA final 2022 singles title? ସେ ହେଉଛି ଫ୍ରାନ୍ସିସ୍ କାରୋଲିନା ଗ୍ରାସିଆ। ଇଏ ହେଉଛନ୍ତି ଫ୍ରାନ୍ସରୁ ବିଲଙ୍ଗ କରନ୍ତି। ଇଏ ବେଲାରୁସିଆନକୁ ହରେଇକିରି ଏଇ WTA final ଜିତିଛନ୍ତି 2022ର, କାରୋଲିନା ଗ୍ରାସିଆ, ଫ୍ରାନ୍ସିସ୍ କାରୋଲିନା ଗ୍ରାସିଆ। ମନେ ହେଲା? ଏଇଟା ହେଉଛି ଏତିକି ଥିଲା କୋଶ୍ଚିନ୍। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, କମେଣ୍ଟ କରିବେ, ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏତିକି, ଧନ୍ୟବାଦ।